ସାମ୍ନାକୁ ଆସିଲା ଚୀନର ବଡ଼ ଷଡ଼ଯନ୍ତ୍ର। ଭାରତକୁ ବନ୍ଧୁତାର ହାତ ବଢ଼ାଇ ପଛରୁ ମାରୁଛି ଛୁରୀ। ଏଲଓସିରେ ତିଆରି କରୁଛି ନୂଆ ରାସ୍ତା। ଭାରତକୁ ବିପଦରେ ପକାଇବାକୁ କରୁଛି ଚକ୍ରାନ୍ତ। ହଁ ଆଜ୍ଞା, ଦୋଗଲିଆ ଚୀନର ପ୍ରକୃତିରେ ଆସୁନି ସୁଧାର। ନିଜକୁ ନିଜେ ସିଆଣିଆ ଭାବି ଭାରତ ପଛରୁ ମାରୁଛି ଛୁରୀ। ସାମ୍ନାରୁ ବଢ଼ାଉଛି ବନ୍ଧୁତାର ହାତ, ଆଉ ପଛରୁ ସ୍ୱାର୍ଥ ପାଇଁ କରୁଛି ଷଡ଼ଯନ୍ତ୍ର। ଏମିତି ଚକ୍ରାନ୍ତ ଭିତରେ ଭାରତକୁ ଫସାଇ ବାଜି ମାରିନେବାକୁ ଚାହିଁ ବସିଛି ଚୀନ। ଦର୍ଶକ ବନ୍ଧୁ, ଗୋଟିଏ ପଟେ ବନ୍ଧୁତ୍ୱର ହାତ, ଅନ୍ୟପଟେ ଷଡ଼ଯନ୍ତ୍ର। ନିଜର ବିସ୍ତାରବାଦୀ ନୀତିକୁ ଛାଡ଼ି ପାରୁନି ଚୀନ। ଭାରତ ସହ ମିତ୍ରତା ପାଇଁ ଆହ୍ୱାନ ଦେଉଥିବା ଡ୍ରାଗନର ଅସଲ ରୂପ ଏବେ ପଦାରେ ପଡ଼ିଛି। ବ୍ରହ୍ମପୁତ୍ର ନଦୀରେ ଡ୍ୟାମ୍ ପରେ ଏବେ ତିବ୍ଦତରୁ ପାକିସ୍ତାନର ଗ୍ୱାଦର ପର୍ଯ୍ୟନ୍ତ ରେଳ ଲାଇନ୍ ସ୍ଥାପନ କରିବାର ଯୋଜନା କରୁଛି। ଚୀନର ଏହି ରେଲୱେ ପ୍ରୋଜେକ୍ଟ ଆଗକୁ ଭାରତ ପାଇଁ ବିପଦ ପାଲଟିପାରେ, କାରଣ ଏଲଓସିର କିଛି ସମ୍ବେଦନଶୀଳ ଅଞ୍ଚଳ ଭିତର ଦେଇଯିବ ଏହି ରେଳମାର୍ଗ। ଭାରତ ଉପରେ ଆମେରିକାର 50% ଟାରିଫ ଲଗାଇବା ପରେ ସୁଧୁରୁଛି ଚୀନ ଆଉ ଭାରତର ସମ୍ପର୍କ। ଟ୍ରମ୍ପଙ୍କ ଟାରିଫର ମୁକାବିଲା କରିବାକୁ ଏକାଠି ହୋଇଛନ୍ତି ଦୁଇ ଦେଶ। ନିକଟରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଭାରତ ଗସ୍ତରେ ଆସିଥିଲେ। ଏହି ଅବସରରେ ଉଭୟ ଦେଶ ପାରସ୍ପରିକ ସମ୍ପର୍କ ସୁଧାରିବା ସହ ସହଯୋଗ ଜାରି ରଖିବା ଲାଗି ସହମତି ପ୍ରକାଶ କରିଥିଲେ। ହେଲେ ଏସବୁ ପରେ ବି ଚୀନ ଛାଡ଼ିପାରୁନି ନିଜର ପୁରୁଣା ପ୍ରକୃତି। ନିକଟରେ ଚୀନ ତିବ୍ଦତରେ ଆରମ୍ଭ କରିଛି ରେଳ ପ୍ରକଳ୍ପ, ଯାହାକି ଜିନ୍ ଜିଆଙ୍ଗକୁ ତିବ୍ଦତ ସହ ଯୋଡ଼ିଥାଏ। ଏହି ରେଳପଥ ଅକ୍ସାଇ ଚୀନ ବାଟ ଦେଇ ବାହାରୁଛି, ଯାହାକି ଭାରତ ସହ ଏଲଓସିର କିଛି ଅଂଶ ଦେଇଯିବ। ଚୀନର ଏହି ରେଲୱେ ପ୍ରୋଜେକ୍ଟ ଆଗକୁ ଭାରତ ପାଇଁ ବିପଦ ହେବ। ଏହା ସମ୍ପୂର୍ଣ୍ଣ ହେବା ପରେ ଚୀନର ଉତ୍ତର ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ମଧ୍ୟରେ 2000 କିଲୋମିଟରର ଏକ ରଣନୈତିକ କରିଡର ତିଆରି ହେବ। ଭାରତର ସୀମାଠାରୁ ଏହା ବେଶୀ ଦୂର ନୁହେଁ। ଏପରିକି ବହୁ ସମ୍ବେଦନଶୀଳ ଅଞ୍ଚଳ ଦେଇ ଏହି ରେଳ ଲାଇନ୍ ଯିବ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଏହି ରେଲୱେ ଲାଇନ୍ ଚୀନକୁ ଆର୍ଥିକ ଲାଭ ଅପେକ୍ଷା ସାମରିକ ଲାଭ କରାଇବ। ଭାରତ ପାଇଁ ଏହା ନିଶ୍ଚିତ ପକ୍ଷେ ବିପଦର ଘଣ୍ଟି ପାଲଟିବ। ଏହି ରେଲୱେ ଲାଇନକୁ ଆଗକୁ ଆହୁରି ବିସ୍ତାରିତ କରିବ। ଏହା ଜିନ୍ ଜିଆଙ୍ଗରୁ ନେଇ ଗ୍ୱାଦର ପର୍ଯ୍ୟନ୍ତ ହେବ। ଜିନ୍ ଜିଆଙ୍ଗରୁ ନେଇ ତିବ୍ଦତ ପର୍ଯ୍ୟନ୍ତ ଖୁବ୍ ସମ୍ବେଦନଶୀଳ ଅଞ୍ଚଳ। ଚୀନ ପାକିସ୍ତାନ ଇକୋନୋମିକ୍ କରିଡର ଅର୍ଥାତ୍ ସିପିଇସି ପାଇଁ ଗ୍ୱାଦର ପର୍ଯ୍ୟନ୍ତ ଏବେ ରୋଡ୍ ତିଆରି କରିସାରିଛି ଚୀନ। ଏହି ପ୍ରୋଜେକ୍ଟ 2035 ପର୍ଯ୍ୟନ୍ତ ଶେଷ ହୋଇଯିବ। ତେବେ ଏହି ଟାଇମଲାଇନ୍ ହ୍ରାସ ପାଇଁ ଏବେ 2030କୁ ଆସିଯାଇଛି। ଏହାପରେ ପାକିସ୍ତାନ ସହ ମିଶି ଭାରତ ଉପରେ ଆକ୍ରମଣ କରିପାରେ ଚୀନ। ଏଭଳି ସ୍ଥିତିରେ ଭାରତ ପାଖରେ କୌଣସି ପ୍ରକାର ପ୍ରସ୍ତୁତି ପାଇଁ ଖୁବ୍ କମ୍ ସମୟ ରହିଛି। ଜିନ୍ ଜିଆଙ୍ଗ ଓ ତିବ୍ଦତ ରୁଟ୍ର ରେଳପଥ ହାରାହାରି 4500 ମିଟରରୁ ଅଧିକ ଉଚ୍ଚତାରେ ରହିଛି, ଯାହାକି କୁନଲୁନ୍, କାରାକୋରାମ, କୈଳାସ ଏବଂ ହିମାଳୟ ପର୍ବତମାଳାକୁ ଅତିକ୍ରମ କରିବ। ରେଳପଥର ପ୍ରାୟ ଦୁଇ ତୃତୀୟାଂଶ ବ୍ରିଜ୍ ଏବଂ ସୁଡ଼ଙ୍ଗରେ ତିଆରି ହେବ। ଏହା ଗ୍ଲାସିୟର, ବରଫ ଜମିଥିବା ନଦୀ ଏବଂ ପର୍ମାଫ୍ରୋଷ୍ଟ ଅଞ୍ଚଳ ଦେଇ ଗତି କରିବ। ସେଠାରେ ଶୀତଦିନେ ତାପମାତ୍ରା -40 ଡିଗ୍ରୀ ସେଲସିୟସକୁ ତଳକୁ ଖସିଯାଇଥାଏ। ଅମ୍ଳଜାନ ସ୍ତର ଆଭ୍ୟନ୍ତରୀଣ ଚୀନ ତୁଳନାରେ ଅଧାରୁ କମ୍ ଥାଏ। ଚୀନ ଇଞ୍ଜିନିୟରଙ୍କୁ ଅନେକ ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ତେଣୁ ଭାରୀ ମେସିନ୍ର ବ୍ୟବହାର ପରିବେଶ ପାଇଁ ମଧ୍ୟ ବିପଦ ପାଲଟିପାରେ। Bureau report, Odisha Bhaskar.